ଦେଖନ୍ତୁ ଉଦିତ, ଯେତେବେଳେ ଆମର ସହଯୋଗୀ କହୁଥିଲେ ଯେ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଏନି, କେନ୍ଦ୍ରାପଡ଼ା ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳରେ କିଭଳି ଭାବରେ ପ୍ରଭାବ ପଡ଼ିବ କି ନାହିଁ, କିଭଳି ଭାବରେ ପ୍ରଭାବ ରହିବ ତାହା ସମୟ କହିବ। କିନ୍ତୁ ସମୟ ପୂର୍ବରୁ ଯେତେବେଳେ ଜିଲ୍ଲା ପ୍ରଶାସନ ଯେତେବେଳେ ପ୍ରସ୍ତୁତ ବୈଠକ କାଲି ଡାକିଥିଲେ, ଜରୁରୀକାଳୀନ ବିଭାଗର ଅଧିକାରୀ ଆମ ସହିତ ବି ଅଛନ୍ତି। କାଲି ଜିଲ୍ଲାପାଳ ଆମ ସହିତ ପୁରା ବ୍ରିଫିଂ କରୁଥିଲେ କିଭଳି ଭାବରେ ସଚେତନ କରାଯାଇଛି, କିଭଳି ଭାବରେ ମ୍ୟାନ୍ ପାୱାର ଆଉ ମେସିନାରୀକୁ ସଜାଗ ରଖାଯାଇଛି, ତା ସହିତ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କିନ୍ତୁ ଆଜିଠାରୁ ଯେତେବେଳେ କ୍ରମାଗତ 26 ତାରିଖ ପର୍ଯ୍ୟନ୍ତ ଯାହା ଯାହା ସୂଚନା ଅଛି, ସୂଚନା ଆମେ ନେବା। ଆମ ସହିତ ଆପଦକାଳୀନ ବିଭାଗର ଅଧିକାରୀ ଯିଏକି ସମ୍ବିତ ଶତପଥୀ ଅଛନ୍ତି, ତାଙ୍କ ସହିତ ସିଧା ସିଧା ଆଲୋଚନା କରିବା। ସାର୍, କହିବା ଯେତେବେଳେ ମ୍ୟାନ୍ ପାୱାର ଆଉ ମେସିନାରୀ କିଭଳି ଭାବରେ ପ୍ରସ୍ତୁତ କରି ରଖିଛନ୍ତି ବାତ୍ୟାକୁ ନେଇକରି?
ଆମର ଯେଉଁ ଆଇଏମ୍ଡିର ପ୍ରାକ୍ ସୂଚନା ଅଛି, ଯେହେତୁ କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଜିଲ୍ଲା, ଆମର 26 ତାରିଖକୁ ବର୍ତ୍ତମାନ ଯାଇକି ଯାହା ସୂଚନା ଅଛି, 26 ତାରିଖରେ ଓଡ଼ିଶା କୋଷ୍ଟ କ୍ରସ୍ କରିବ ଏବଂ 25 ତାରିଖ ସନ୍ଧ୍ୟାବେଳୁ ବର୍ଷାର ୱାର୍ଣ୍ଣିଂ ଅଛି। ତା ଛଡ଼ା ଆମର 23 ତାରିଖ ପରଠୁ ଆମେ କିଛି ନା କିଛି ପ୍ରଭାବ, ବାତ୍ୟାର ସମ୍ଭାବ୍ୟ ପ୍ରଭାବ ଆମେ ପାଇପାରିବା। ସେଥିପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ବୈଠକ କାଲି ହେଇଥିଲା, ଜିଲ୍ଲାର 9ଟି ବ୍ଲକ ଅଛି, ତା ଭିତରୁ ଦୁଇଟି ମାନେ ସବୁ ବ୍ଲକ ଗୁଡ଼ିକ ଉପକୂଳବର୍ତ୍ତୀ, ଦୁଇଟି ବ୍ଲକର ପାଖାପାଖି 64ଟି ଗାଁ ହେଉଛି କୋଷ୍ଟାଲ ଏରିଆ, ଯେଉଁମାନେ ସମୁଦ୍ର କୂଳରୁ 1.5 କିଲୋମିଟର ଭିତରେ ଅଛି। ତା ପାଇଁକି 9ଟି ବ୍ଲକରେ 9ଟି ଆର୍ଆର୍ଟି ଗଠନ କରାଯାଇଛି। ଆପଣ ଯେମିତି ଜାଣିଥିବେ ଯେ ବାତ୍ୟା ସମୟରେ, ବାତ୍ୟା ସରିବା ପରେ ଆମର ଯେଉଁ ରହିଥାଏ ରୋଡ଼ ଆଉ ପାୱାର ରିଷ୍ଟୋରେସନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଥିପାଇଁ କି ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ୱାର୍କସ ଡିପାର୍ଟମେଣ୍ଟ ରହିଲେ, ସେମାନଙ୍କର ମ୍ୟାନ୍ ପାୱାର ସବୁ ଡିପ୍ଲୟ କରାଯାଇଛି ଆକ୍ରସ୍ ଷ୍ଟ୍ରେଚେସ୍, ବିଭିନ୍ନ ଷ୍ଟ୍ରେଚେସ୍ ତାଙ୍କ ଭିତରେ ଡିପ୍ଲୟ କରାଯାଇଛି ତ୍ୱରିତ ଭାବରେ ରୋଡ଼ ଆଉ ପାୱାର ରିଷ୍ଟୋର କରିବାକୁ। ତା ଛଡ଼ା ଆମର 117ଟି ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିକି ରଖାଯାଉଛି। ଯେହେତୁ କୋଭିଡ଼ ସମୟ ଚାଲିଛି, ସେଥିପାଇଁ କି ଅଧିକା ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବହାର କରାଯିବା, ଲୋକଙ୍କୁ ଡିସେଣ୍ଟ୍ରାଲାଇଜ୍ ମ୍ୟାନରରେ ରଖାଯିବା ପାଇଁ ଅନ୍ୟ 410ଟି ସ୍କୁଲ ଯେଉଁଟାକୁ ସେଫ୍ ସେଲ୍ଟର ହିସାବରେ ଆଇଡେଣ୍ଟିଫାଏ କରାଯାଇଛି, ସେଗୁଡ଼ିକୁ ବି ପ୍ରସ୍ତୁତ କରି ରଖାଯାଉଛି।
ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀ କେତେ ଅଛି? ବର୍ତ୍ତମାନ ସ୍କୁଲ କଥା କହିଲେ ଯେ କୋଭିଡ଼ ପାଇଁ ରଖାଯିବ।
ବାତ୍ୟା ଆଶ୍ରୟସ୍ଥଳୀ ଆମର ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତା ଛଡ଼ା ଯେଉଁ ସ୍କୁଲ ଘର ଗୁଡ଼ିକ ଅଛି, ଯେଉଁଟା ସେଫ୍ ସେଲ୍ଟର ଅଛି, ଯେଉଁଟା କମ୍ୟୁନିଟିରୁ 2 କିଲୋମିଟର ଭିତରେ ଥିବ ଏବଂ ଯେଉଁଟା ସେଫ୍ ଥିବ ଇଏ ପାଇଁ, ହ୍ୟାବିଟେସନ୍ ପାଇଁ, ସେଗୁଡ଼ିକ ବି 410ଟି ଆଇଡେଣ୍ଟିଫାଏ କରିକି ରଖାଯାଇଛି, ତାକି ସୋସିଆଲ ଡିଷ୍ଟାନ୍ସିଂ ସହିତ ଡିସେଣ୍ଟ୍ରାଲାଇଜ୍ ମ୍ୟାନରରେ ସେମାନେ ବର୍ତ୍ତମାନ ଇଭାକୁଏସ୍ ମାନେ ରହିପାରିବେ।
ବାତ୍ୟା ଆଶ୍ରୟସ୍ଥଳୀରେ ଗୋଟେ ପୁରା ପ୍ରୋବ୍ଲେମ୍ হয়, ପାଣିର ସମସ୍ୟା হয়, ଆଉ ଯେଉଁମାନେ ପ୍ରେଗନେନ୍ସି ଲେଡ଼ି ଯାଆନ୍ତି, ଛୋଟ ଛୋଟ ପିଲା ଯାଆନ୍ତି, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି হয়, ଆଉ ଶୁଖିଲା ଖାଦ୍ୟ, ଏଇ ଯେଉଁ ସମସ୍ୟା, ଇଲେକ୍ଟ୍ରିଫିକେସନ୍, ଏ ବିଷୟରେ ଗୁରୁତ୍ୱ ଦିଆଯାଇଛି କି?
ବର୍ତ୍ତମାନ ଯେଉଁ ପ୍ରାକ୍ ପ୍ରସ୍ତୁତି ଚାଲିଛି, ପ୍ରତ୍ୟେକଟି ବାତ୍ୟା ଆଶ୍ରୟସ୍ଥଳୀରେ ଗୋଟେ ମକ୍ ଡ୍ରିଲ୍ ଟାଇପ୍ର ଚାଲିଛି। ସେଠି କିଛି ଇକ୍ୱିପମେଣ୍ଟ ଅଛି, ଯେଉଁ ସେଫ୍ଟି ଇକ୍ୱିପମେଣ୍ଟ, ଯେମିତି ଚେନ୍ ସ ହେଲା, କଟର ହେଲା, ଏଗୁଡ଼ା ସବୁକୁ ଫାୟାର ଅଫିସର ସେମାନେ ଯିବେ, ଚେକ୍ କରୁଛନ୍ତି ଏବଂ ଯେଉଁଠି ମାଇନର ରିପେୟାର ଦରକାର ମାଇନର ରିପେୟାର କରୁଛନ୍ତି। ତା ଛଡ଼ା ପ୍ରତ୍ୟେକଟି ବାତ୍ୟା ଆଶ୍ରୟସ୍ଥଳୀରେ ପିଇବା ପୋର୍ଟେବଲ୍ ଡ୍ରିଙ୍କିଂ ୱାଟର, ପିଇବା ପାଣି, ତା ଛଡ଼ା ଆପଣଙ୍କର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯେମିତି ଆଡିକ୍ୱେଟ୍ କ୍ୱାଣ୍ଟିଟିରେ ଆପଣଙ୍କର ଆଶ୍ରୟସ୍ଥଳୀ କି ବ୍ଲକ୍ ପଏଣ୍ଟରେ ଆଭେଲେବୁଲ୍ ଥିବ। ତା ଛଡ଼ା ଆମର ପାୱାର ବ୍ୟାକଅପ୍ ଯେଉଁଟା ଡିଜି ରହିଲା, ଯେମିତି ପାୱାର ବ୍ୟାକଅପ୍ର ବ୍ୟବସ୍ଥା ଥିବ, ସେଗୁଡ଼ା ମଧ୍ୟ ଏନସିଓର କରାଯାଉଛି। ଯେଉଁ ଗର୍ଭବତୀ ମହିଳାଙ୍କ କଥା କହିଲେ, ଜୁନ୍ ପ୍ରଥମ ସପ୍ତାହରେ ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଥିବ, ସେମାନଙ୍କୁ ନିୟରେଷ୍ଟ ହସ୍ପିଟାଲ୍ସ, ଯେଉଁଠିକି ଆମର ଇନଷ୍ଟିଚ୍ୟୁସନାଲ ଡେଲିଭରି ପାଇଁ ସିଫ୍ଟିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆପଣ ଅନେକ ବାତ୍ୟା ଦେଖିଥିବେ, ଆପଣଙ୍କର ଫନି ଦେଖିଛନ୍ତି, ଅମ୍ଫାନ ଦେଖିଛନ୍ତି, କେନ୍ଦ୍ରାପଡ଼ା ତାକୁ ମୁକାବିଲା କରିଛି। ଯଦି ୟାସ୍ ଆସେ, ତାକୁ ମୁକାବିଲା କରିବା ପାଇଁ ଆମର ସମୁଦ୍ର ତଟ ଅଞ୍ଚଳ ହେଉଛି ମହାକାଳପଡ଼ା ଆଉ ରାଜନଗର, ସେ ଦୁଇଟି ଅଞ୍ଚଳରେ କେଉଁ କେଉଁ ଏରିଆ ସେନ୍ସିଟିଭ୍ ଏରିଆ, କ'ଣ କ'ଣ ଇଭାକୁଏସନ୍ ମାନେ ସମସ୍ୟା ସୃଷ୍ଟି ହୁଏ ସବୁବେଳେ, ସେ ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି କି?
ଦେଖନ୍ତୁ, ସମସ୍ତଙ୍କୁ ପ୍ରାକ୍ ସୂଚନା ଯେଉଁଟା ସୂଚନା ବର୍ତ୍ତମାନ ବହୁତ ମହତ୍ତ୍ୱପୂର୍ଣ୍ଣ। ଯେମିତି ଆଜି ତାରିଖରୁ ଯେଉଁମାନେ ସମୁଦ୍ରକୁ ମତ୍ସ୍ୟଜୀବୀମାନେ ହାଇ ସିଜ୍କୁ ଯାଇଛନ୍ତି, ତାଙ୍କୁ ସୂଚନା ଅଛି, ସେମାନେ ଆଜିଠୁ ଫେରି ଆସିବେ ଏବଂ 23 ତାରିଖ ପରବର୍ତ୍ତୀ ସମୁଦ୍ରକୁ କେହି ଭେଞ୍ଚର କରିବେ ନାହିଁ। ଆମର ରାଜନଗର ହଉ, ମହାକାଳପଡ଼ା ହଉ, ଯେଉଁଟା ଆପଣ ବ୍ଲକ କଥା କହିଲେ, ସେଠି ବହୁତ ମତ୍ସ୍ୟଜୀବୀ ଥାଆନ୍ତି, ତେଣୁ ସେମାନଙ୍କୁ ବର୍ତ୍ତମାନ ପ୍ରଥମ ସୂଚନା ଏହା ରହିଲା। ତା ଛଡ଼ା ଯେତେବେଳେ ଇଭାକୁଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ସମସ୍ତେ କୋଅପରେଟ୍ କରିବେ। କୌଣସି କଚ୍ଚା ଘରରେ ଯେପରି କୌଣସି ଲୋକ ବାତ୍ୟା ସମୟରେ ରହିନଥିବେ ଏବଂ ଆଡିକ୍ୱେଟ୍ ଆମାଉଣ୍ଟ ଅଫ୍ ବାତ୍ୟା ଆଶ୍ରୟସ୍ଥଳୀ ଏଥର ମାନେ ସବୁଥର ଭଳି ଏଥର ଆମର ବ୍ୟବସ୍ଥା କରାଯାଇଛି। ସମସ୍ତେ ସେଫଲି, ଟାଇମଲି ଯେତେବେଳେ ୱାର୍ଣ୍ଣିଂ ଦିଆହେଉଛି, ମାଇକ୍ ପ୍ରଚାର କରାଯିବ। ଆପଣ ଜାଣିଥିବେ ଅର୍ଲି ୱାର୍ଣ୍ଣିଂ ଡିସେମିନେସନ୍ ସିଷ୍ଟମ୍ ଆମର ଟାୱାର ଗୁଡ଼ିକ ଅଛି, 1.5 କିଲୋମିଟର ଭିତରେ ଆଲର୍ଟ ସାଇରନ୍ ଟାୱାର ଅଛି, ସେଗୁଡ଼ିକ ଯେମିତି ଲୋକ ଠିକ୍ ସମୟରେ ସୂଚନା ପାଇକି ଇଭାକୁଏସନ୍ କରିବେ। Not only ଲୋକ, ଇଭେନ୍ ଆମର ଯେଉଁ ଲାଇଫ୍ ଷ୍ଟକ୍ ରହିଲା, ଆନିମାଲ୍ ପପୁଲେସନ୍ ରହିଲା, ସେମାନଙ୍କର ଇଭାକୁଏସନ୍, ସେମାନଙ୍କର ଫୁଡ଼ିଂ, ଷ୍ଟେ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
Thank you sir. ଯାହା ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ସବୁ ଦୃଷ୍ଟିରୁ ବ୍ୟବସ୍ଥା କରାଯାଇଛି, ଇଭାକୁଏସନ୍ କତୁ ଆରମ୍ଭ କରିକିରି ରେଷ୍ଟୋରେସନ୍ ପର୍ଯ୍ୟନ୍ତ କିଭଳି ଭାବରେ ଖାଦ୍ୟ, ପାନୀୟ ଜଳ ସମସ୍ତ ସୁବିଧା ସୁଯୋଗ ସମସ୍ତଙ୍କୁ ସଜାଗ କରାଯାଇଛି। ବିଭିନ୍ନ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ମଧ୍ୟ ସତର୍କ କରାଯାଇଛି କିଭଳି ଭାବରେ ଲୋକଙ୍କର ସମସ୍ୟା।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଛି।